ପ୍ରବଳ ପାଣି ହେଇଯାଏ। ଏଗୁଡ଼ାକ ଲଞ୍ଚ ଖୋଲାଯାଏ। ମାଛ ଦେଖନ୍ତୁ, ଶୁଖା ହେଇଛି ସେଇଠି ମାଛ ଦେଖନ୍ତୁ। ଦେଖନ୍ତୁ, ମାଛ ଶୁଖା ହେଇଛି ବୋର୍ଡ ଉପରେ। ଦେଖନ୍ତୁ ମାଛ ଦେଖୁଛନ୍ତି ତ? ଆଉ ଏଠି ତ ମାଛର ସ୍ମେଲ୍ ଅଧିକା। ଆଉ ଏ ଜାଗାଟା ଶୁଖେଇଛନ୍ତି ମାଛରେ ତ ଅଧିକା ସ୍ମେଲ୍ ହେଉଛି। ଏ ଦେଖନ୍ତୁ କେତେ ବୋର୍ଡ ଦେଖନ୍ତୁ, ପ୍ରବଳ ବୋର୍ଡ। ଆଉ ଏଇ ଯେ ପୂର୍ଣ୍ଣମୀ ଆସେନି, କେଉଟମାନଙ୍କ ବନ୍ଦାଣ, କିନ୍ତୁ ବହୁତ ମଜା ହୁଏ ତାଙ୍କର ଉତ୍ସବରେ। ସେଇ ଦିନଟା ୟାଙ୍କ ପାଇଁ ବହୁତ ମଜା ଆସେ। ଏପଟେ ପୁରା ଲାଗିଛି ନଈ, ପୁରା ବନ୍ଧ ହେଇଯାଇଛି। ପାଣି ବାହାରକୁ ଆସିଯାଏ ତ ସେଥିପାଇଁ ବନ୍ଧଟା ଦିଆହେଇଛି। ଆଉ ପୁରା ବୁଡ଼ିକି ବାହାର ଏପଟେ ପାଣି ପଳେଇ ଆସେ, ସେଥିପାଇଁ ବନ୍ଧ ଦିଆହେଇଛି। ଦେଖନ୍ତୁ, ସେପଟେ ନଈ ଯାଇଛି ପୁରା। ପାଖରେ ଆମର ଏଠି ସମୁଦ୍ର। ଏଇପଟେ ସମୁଦ୍ର, ଏଇପଟେ ପୁରା ସମୁଦ୍ର ଲାଗିଛି। ଆଉ ଯଦି ଜଲ୍ଦି ହେଇଥାନ୍ତା ତାହେଲେ ମୁଁ ସକାଳେ ଆସିଥିଲେ ଆପଣମାନଙ୍କୁ ସମୁଦ୍ର ପାଖକୁ ନେଇଥାନ୍ତି। ଏବେ ଇଭିନିଂ ଟାଇମ୍, ସେଥିପାଇଁ ମୁଁ ସମୁଦ୍ର ପାଖକୁ ଯାଇପାରିବିନି, ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଇଏ ଏଠି ଛିଡ଼ା ହେଇଛି, ଦେଖନ୍ତୁ, ଦେଖୁଛି। ଇଏ ବି ନୂଆ ଆସିଛି ଏଠିକି। ଆଉ ଆମ ଘର ପାଖରେ ତ, ଆଉ ଆମେ ବହୁତ ଟାଇମ୍ରେ ଆସୁ ଏଠିକି। ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ଆସି ସେ ଜାଗାରେ ପହଞ୍ଚିଗଲୁ। ଏଠି ସବୁବେଳେ ବୋଟ୍ ଲାଗେ ଆସିକି। ଆମର ଏଠି ବହୁତ ମାଛ ହୁଅନ୍ତି ଆମ ଏଇ ଜାଗାରେ, ପୁରା ଆମ ଘରଠୁ କମ୍ ବାଟ। ଆଉ ଦେଖନ୍ତୁ। ଆଉ ଏଇ ଆଉ ମୁଁ ଏଇ ଆଉ ଏ ବୋଟ୍। ବର୍ଷା ଦିନ ବହୁତ ପାଣି ହୁଏ, ଏବେ ପାଣି ନାହିଁ, ଏବେ ପାଣି ଶୁଖିଗଲାଣି।
ବଜାର ଯିବିନି?
କଣ ବୋଇତ ବନ୍ଦାଣ ହବ 14 ତାରିଖ।
ହଉ ତ, ମୁଁ ସିଲୁ ଗ୍ୟାରେଜରେ ବସିଛି। ହଉ।
ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍। କେମିତି ଅଛି କହିବେ ଆମର ଏଇ ଜାଗା। ଆଉ ଆପଣମାନଙ୍କୁ ମୁଁ ଦେଖିକିରି ଆସିଲି ଇରମ ସହିଦ ସ୍ତମ୍ଭ, ଯେଉଁଠି ଇଂରେଜମାନେ ଆସିକି ଶାସନ କରିଥିଲେ ଆମର ଏଇଠି। ମାନେ ଏଠି ବହୁତ ଲୋକ ସହିଦ ହେଇଥିଲେ। ଆମ ଗାଁରେ ବି ବହୁତ ହେଇଥିଲା। ଲବଣା ସତ୍ୟାଗ୍ରହ ଟାଇମ୍ରେ ବି ସବୁ ହେଇଥିଲା, ଯୁଦ୍ଧ ହେଇଥିଲା, ଯାହାଫଳରେ ଇଂରେଜମାନେ ଆସିକି ଶାସନ କରୁଥିଲେ। ଦେଖନ୍ତୁ କେମିତି ହେଇଛି, ପ୍ଲିଜ୍ କମେଣ୍ଟରେ କହିବେ। ଦେଖନ୍ତୁ, ଆମ ସେ ପାଖରେ ଏଇଟା। ଆଉ
ଦେଖନ୍ତୁ, ମାର୍କେଟରେ ପହଞ୍ଚିଗଲୁ। ତ ଯୋଉ ଭାଇନାଙ୍କ ଦୋକାନ ପାଖରେ ଆସିକି ଆମେ ପହଞ୍ଚିଗଲୁ। ତ ଚାଲନ୍ତୁ ଖାଇବା। ଏଇ ଭାଇନାଙ୍କ ଦୋକାନ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଯାଇଥିଲୁ ଯେଉଁଠିକି, ଆସିକିରି ପହଞ୍ଚି ସାରିଲୁଣି। ଆଉ I Hope ଲାଗୁଛି କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଇଏ ଆସିକି ଏଠି ବସିଛି, ସିଏ ସେଠି ବସିଛି। ଆମେ ଦୁଇ ଭଉଣୀ, ସିଏ ଦୁଇ ଭଉଣୀ। ସେ କିନ୍ତୁ ନାହାନ୍ତି ଏଠି, ସେ ଆଉ କେଉଁଠି ସେପଟେ କେଉଁଠି ବୁଲୁଛି। ଆଉ ଭାବିଲୁ ରାତି ହେଲାଣି, ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବୁ। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆମେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛୁ। Bye, good night.